ଜାତୀୟ ଏସ୍ଟି କମିଶନଙ୍କ ପରେ ଏସ୍ସି କମିଶନ ଅଧ୍ୟକ୍ଷ ପିଏଲ୍ ପୁନିଆ କନ୍ଧମାଳ ଗୁଳିକାଣ୍ଡର ସରଜମିନ ତଦନ୍ତ କରିଛନ୍ତି। ସେପଟେ ଜାତୀୟ ମାନବାଧିକାର କମିଶନ କେନ୍ଦ୍ର ଗୃହ ମନ୍ତ୍ରାଳୟ ଓ ରାଜ୍ୟ ସରକାରଙ୍କୁ ଘଟଣା ସମ୍ପର୍କରେ ରିପୋର୍ଟ ତଲବ କରିଛନ୍ତି। ଏଣେ ଏସ୍ଆଇଟି ତଦନ୍ତକୁ ତଦାରଖ କରୁଥିବା ଏଚ୍ଆର୍ପିସି ଏଡିଜି ମହେନ୍ଦ୍ର ପ୍ରତାପଙ୍କୁ ନେଇ ଉଠିଛି ପ୍ରଶ୍ନ।
କେଉଁ ପରିସ୍ଥିତିରେ ଘଟିଲା କନ୍ଧମାଳ ଗୁଳିକାଣ୍ଡ? ଅଘଟଣ ପରେ ସୁରକ୍ଷାକର୍ମୀଙ୍କ ପଦକ୍ଷେପ କ'ଣ ଥିଲା? ଏହାକୁ ନେଇ ଚାଲିଛି ତନାଘନା। ଆଜି ବାଲିଗୁଡ଼ାରେ ପହଞ୍ଚି ଘଟଣା ସମ୍ପର୍କରେ ଟିକିନିଖି ତଥ୍ୟ ସଂଗ୍ରହ କରିଛନ୍ତି ଜାତୀୟ ଅନୁସୂଚିତ ଜାତି କମିଶନ ଅଧ୍ୟକ୍ଷ ପିଏଲ୍ ପୁନିଆ। ମୃତକଙ୍କ ପରିବାର ସଦସ୍ୟ ଓ ପ୍ରଶାସନିକ ଅଧିକାରୀଙ୍କ ସହ କରିଛନ୍ତି ଆଲୋଚନା। ସୁରକ୍ଷାକର୍ମୀଙ୍କ ଏଭଳି କାଣ୍ଡ ପାଇଁ କ୍ଷୋଭ ପ୍ରକାଶ କରିଛନ୍ତି ପୁନିଆ। କହିଛନ୍ତି, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। ସେପଟେ ଜାତୀୟ ମାନବାଧିକାର କମିଶନ କେନ୍ଦ୍ର ଗୃହ ମନ୍ତ୍ରାଳୟ ଓ ରାଜ୍ୟ ସରକାରଙ୍କଠାରୁ ରିପୋର୍ଟ ମାଗିଛନ୍ତି। ସେକ୍ରେଟାରୀ ଜେନେରାଲ ଏସ୍ଏନ୍ ମହାନ୍ତି କହିଛନ୍ତି, 2 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଛି।
फिर अगर क्रॉस फायरिंग होती है तो कहीं किसी को चोट लगती है, कोई मृतक होता है। यहाँ तो एक तरफ से गोली चली और 5 लोग मारे गए और 7 लोग घायल हो गए गंभीर रूप से। राज्य सरकार के वरिष्ठ अधिकारियों को समय समय पर बुला के हम जो भी आज अपनी सिफारिश इनको कहेंगे कि ऐसा ऐसा होना चाहिए, उसको दिल्ली में बैठ के हम पूरी मॉनिटरिंग करेंगे।
5 ଜଣ ଡେଥ୍ ହେଇଛି, ସେ ଡେଥ୍ରେ ଆମର section 19 of the NHRC PHRA Act ଡେଥ୍ରେ ଆମେ ହୋମ୍ ମିନିଷ୍ଟ୍ରି ବି ରିପୋର୍ଟ ବି ମାଗିବୁ ନା, ରାଜ୍ୟ ସରକାର ବି ମଗାଯିବ, ମଗାଯାଇଛି। ଏସ୍ଓଜି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଠେଇବନି, ଆମେ ତ 2 ୱିକ୍ରେ ମାଗୁ ନା।
ଏଣେ ଓଏଚ୍ଆର୍ପିସି ଏଡିଜି ମହେନ୍ଦ୍ର ପ୍ରତାପଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଆର୍ ଉଦୟଗିରି ଜେଲ୍ ଭଙ୍ଗା ଘଟଣାରେ ସେତେବେଳେ ଗଜପତି ଏସ୍ପି ଥିବା ମହେନ୍ଦ୍ରଙ୍କୁ ସସ୍ପେଣ୍ଡ କରାଯାଇଥିଲା। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ରାଜ୍ୟ ସରକାର ତାଙ୍କ ନାଁରେ 2ଟି ପ୍ରୋସିଡିଂ କରିଛନ୍ତି। ଏହା ସତ୍ତ୍ୱେ ସେ କିଭଳି ଘଟଣାର ନିରପେକ୍ଷ ତଦନ୍ତ କରିବେ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ତଦନ୍ତକୁ ନିଜକୁ ସୁହାଇବା ଭଳି କରିବା ପାଇଁ ସରକାର ଏଭଳି ବ୍ୟକ୍ତିଙ୍କୁ ଦାୟିତ୍ୱ ଦେଇଛନ୍ତି। ବିଜେଡି କହିଛି, ତଦନ୍ତ ନିରପେକ୍ଷ ହେବ।
ଆର୍ ଉଦୟଗିରି ଘଟଣାକୁ ନେଇକରି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ସେହି ସମୟରେ ଯାହା ଦାବି କରିଥିଲେ ସେଇଟା ହେଉଛି ବର୍ତ୍ତମାନ ଦାୟିତ୍ୱ ଦିଆଯାଇଥିବା ଅଫିସରଙ୍କର ସସ୍ପେନ୍ସନ୍। ତାହେଲେ ସେଇ ଅଫିସରକୁ ଦାୟିତ୍ୱ ଦେଲେ କେମିତି? ସେ ଗୋଟେ ଡିଫେନ୍ସିଭ ପଦକ୍ଷେପ, ନିଜକୁ ବଞ୍ଚେଇଲା ପାଇଁ ପଦକ୍ଷେପ, ଇଏ ଏକ ପ୍ରହସନ।
ତମେ ଯାହାଙ୍କ ବିରୁଦ୍ଧରେ ସସ୍ପେଣ୍ଡ ପ୍ରୋସିଡିଂ କରୁଛ ତାକୁ ପୁଣି ଗୋଟେ ଏତେ ବଡ଼ ସେନ୍ସିଟିଭ କେସ୍ର ଇନଭେଷ୍ଟିଗେସନ ସିଏ କରିବ। ଏବଂ ଏ ସରକାର ସମୟରେ ଦୁଇଟା ପ୍ରୋସିଡିଂ ଯେଉଁ ଅଫିସରଙ୍କ ନାଁରେ କହିଛ, ସେଠି ତଦନ୍ତଟା ଫେୟାର କେମିତି ହେବ? ମାନେ ପରିକଳ୍ପିତ ସୁପରିକଳ୍ପିତ ଷଡ଼ଯନ୍ତ୍ର ହେଉଛି ଏ ଘଟଣାଟିକୁ ଘୋଡ଼େଇ ଦେବା।
କାହିଁ ଏକାଟିଆ ମହେନ୍ଦ୍ର ପ୍ରତାପ ବସିକି ତଦନ୍ତ କରିଦେବେ ନାହିଁ। ଏଣ୍ଟାୟାର ସିଷ୍ଟମ ଏସ୍ଆଇଟି ଟିମ୍ ଯେଉଁଟା ହେବ ତା ନିୟମାବଳୀ ହିସାବରେ କରାହେବ ଏବଂ ତାଙ୍କ ବ୍ୟକ୍ତିଗତ ଇଚ୍ଛା ସ୍ୱରୂପ କୌଣସି ତଦନ୍ତ ହେବ ନାହିଁ। ତେଣୁ ସମସ୍ତେ ଯେତେବେଳେ ତା ଦେହରେ ଇନଭଲ୍ଭ ଅଛନ୍ତି, ଆପଣଙ୍କ ଏସ୍ଟି କମିଶନ ଇନଭଲ୍ଭ ରହୁଛି, ଆପଣଙ୍କ ଏସ୍ସି କମିଶନ ଇନଭଲ୍ଭ ରହୁଛି, ଆପଣଙ୍କର ଜୁଡ଼ିସିଆଲ କମିଶନ ଇନଭଲ୍ଭ ରହୁଛି, ନିରପେକ୍ଷ ନ ହେବ ବୋଲି କାହିଁକି ଆମେ ଆଶା କରିବା?
ବାଲିଗୁଡ଼ାରୁ ଅରୁଣ ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।